ବ୍ରେକ୍ ପରେ ଆପଣଙ୍କୁ ସ୍ୱାଗତ। ଏଠି ପ୍ରଶ୍ନ ଉଠୁଛି, ଆଇନର ବ୍ୟବସ୍ଥା ରହିଛି ଏବଂ ଆଇନ ବ୍ୟବସ୍ଥାରେ ଦଣ୍ଡର ମଧ୍ୟ ବ୍ୟବସ୍ଥା ରହିଛି, କିନ୍ତୁ ସେ ଆଇନ ବ୍ୟବସ୍ଥା ଉପରେ ଆସ୍ଥା ନ ରଖିକି ଆଇନକୁ ହାତକୁ ନେବା କେତେ ଦୂର ଉଚିତ ବା କେତେ ଦୂର ଠିକ୍ ହୋଇଛି? ଆମେ ଗୋଟିଏ ପରେ ଗୋଟିଏ ଘଟଣାକୁ ନେଇ ତର୍ଜମା କରିବା। ନୟାଗଡ଼ରେ ଘଟିଗଲା କଙ୍ଗାରୁ କୋର୍ଟର କଥା। ଜଣେ ଶିକ୍ଷକଙ୍କୁ ଜଣେ ବ୍ୟକ୍ତିଙ୍କ ଗୋଡ଼ ଧରିବାକୁ ବାଧ୍ୟ କରାଗଲା, ତାଙ୍କ ଗୋଡ଼ ତଳେ ଗଳିକି ଯିବା ପାଇଁ ମଧ୍ୟ ବାଧ୍ୟ କରାଗଲା। ନୟାଗଡ଼ର ଘଟଣା ପରେ ପରେ ଭଦ୍ରକରେ ମଧ୍ୟ ଗୋଟେ ଅନୁରୂପ ଘଟଣା ଘଟିଲା। ଜଣେ ବ୍ୟକ୍ତି ଯିଏକି ଚୋରି କରିବାକୁ ଉଦ୍ୟମ କରୁଥିଲେ ବା ଏକ ସାଇକେଲ ସହିତ ଗୋଟେ ଛୋଟ ଛୁଆକୁ ଚୋରି କରି ନେଇଯିବାକୁ ଉଦ୍ୟମ କରୁଥିଲେ, ତାଙ୍କୁ ଧରିକି ଗଛରେ ବାନ୍ଧି ଦିଆଗଲା, ନିର୍ଦ୍ଧୁମ ମାଡ଼ ମରାଗଲା। ତୃତୀୟ ଘଟଣା ଯାହା ଭୁବନେଶ୍ୱର ଉପକଣ୍ଠ ବେତେଣ୍ଡା ଗାଁରେ ଘଟିଛି, ସେଠି ଜଣେ ବ୍ୟକ୍ତି ବା ଜଣେ ଯୁବକ ଅନ୍ୟ ଜଣେ ଯୁବତୀଙ୍କୁ କମେଣ୍ଟ ମାରିଥିଲେ। ଇଏ ହେଉଛି ଅଭିଯୋଗ। ସେ କିଛି କମେଣ୍ଟ ମାରିଥିଲେ ବା କିଛି ଅଶ୍ଳୀଳ ଇଙ୍ଗିତ ବା କିଛି ଅଶ୍ଳୀଳ ଭାଷା ସେଠି ପ୍ରୟୋଗ କରିଥିଲେ। ତାକୁ ନେଇକି ଗାଁର ଅନ୍ୟ ଯୁବକମାନେ ଉତ୍କ୍ଷିପ୍ତ ହୋଇପଡ଼ିଲେ ଏବଂ ତାଙ୍କ ବେକରେ ଜୋତା ମାଳ ପକେଇକି ତାଙ୍କୁ ଚାଲିବାକୁ ବାଧ୍ୟ କରାଗଲା। ଏସବୁ ପରେ ପ୍ରଶ୍ନ ଉଠୁଛି, ପ୍ରକୃତରେ ଲୋକଙ୍କର ଆଇନ ଉପରେ ଆସ୍ଥା ଅଛି କି ନାହିଁ, ପୋଲିସ ଉପରେ ଆସ୍ଥା ଅଛି କି ନାହିଁ ଏବଂ ପୋଲିସ ପାଖକୁ ଯିବା ପୂର୍ବରୁ ଏଭଳି ଦଣ୍ଡ ଦେବା ପାଇଁ କାହିଁକି ଉଚିତ ମନେ କରାଯାଉଛି? ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆଲୋଚନାରେ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ମନୋଜ ଜେନା, ଜାତୀୟ ମାନବାଧିକାର ଆୟୋଗର ସେ ହେଉଛନ୍ତି କୋର ଗ୍ରୁପ ମେମ୍ବର। ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ସ୍ୱାଗତ କରୁଛି। ଆମ ସହିତ ଉପସ୍ଥିତ ଅଛନ୍ତି ପୂର୍ବତନ ପୋଲିସ ପ୍ରଶାସକ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ମଧ୍ୟ ସ୍ୱାଗତ ଜଣାଉଛି। ଆମ ସହିତ ଉପସ୍ଥିତ ରହିବେ ଆମର ନିଆଳିର ରିପୋର୍ଟର ବା ନିଆଳିର ଯିଏ ଆମର ପ୍ରତିନିଧି ଅଛନ୍ତି ପ୍ରକାଶ ନନ୍ଦ, ଆମ ସହିତ ଲଗାତାର ଭାବେ ଉପସ୍ଥିତ ରହିବେ ଏବଂ ସ୍ଥାନୀୟ ବାସିନ୍ଦାମାନଙ୍କ ସହିତ ମଧ୍ୟ ଯୋଗାଯୋଗ କରିବାକୁ ଆମେ ଚେଷ୍ଟା କରିବୁ। ଯଦି ଯୋଗାଯୋଗ ସମ୍ଭବ ହେଇପାରୁଛି, ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବୁ। ପ୍ରଥମେ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ମୁଁ ଆପଣଙ୍କ ପାଖରୁ ଏ ପ୍ରତିକ୍ରିୟା ଜାଣିବାକୁ ଚାହିଁବି। ଏଭଳି ଏକ ପରିସ୍ଥିତି ବର୍ତ୍ତମାନର ସାମୟିକ ଚିତ୍ରକୁ ଯଦି ଆମେ ଦେଖିବା, ପ୍ରକୃତରେ ଠିକ ବୋଲି ଆପଣ ପରିଗଣନା କରିବେ କି? ଜଣେ ବ୍ୟକ୍ତି ଯଦି କିଛି ଦୋଷ କରୁଛନ୍ତି, ତାଙ୍କୁ ସଙ୍ଗେ ସଙ୍ଗେ ଦଣ୍ଡ ଦିଆଯିବ?
ଦେଖନ୍ତୁ, ସବୁ ଦୋଷ ସମାନ ନୁହେଁ। ସମାଜ ଆଖିରେ, ଆଇନ ଆଖିରେ ସବୁ ଦୋଷ ସମାନ। ଏଇଠି ଏପରି ବ୍ୟତିକ୍ରମ କାହିଁକି ହେଲା, ତାକୁ ଅନୁଧ୍ୟାନ କରିବାର ସମୟ ଆସିଛି। ଯୋଉ ଯୁବକ ସେ ଗାଁ ଭିତରେ ଯାଉ ଯାଉ ସେ ଯୋଉ ଝିଅ ପିଲାଟିକି ଅଶ୍ଳୀଳ ଇଙ୍ଗିତ କଲେ, ପ୍ରଥମେ ସେ ମହାଶୟ ଆଇନକି ହାତକୁ ନେଲେ। ଏବଂ ଅନ୍ୟ ଯେଉଁମାନେ ତାଙ୍କୁ ଧରି ତାଙ୍କ ବେକରେ ଜୋତାମାଳା ପକାଇଲେ, ସେମାନେ ବି ଅନ୍ୟାୟ କଲେ। ଏକା ପ୍ରକାର ଭୁଲ ସେମାନେ ବି କଲେ।
ତେଣୁ ଗୋଟେ ଭୁଲ ଆଉ ସେ ଭୁଲ ଉପରେ ଆଉ ଏକ ଭୁଲ।
କିନ୍ତୁ ନା, ଏ ଯୋଡ଼ିକ ଯାକ ଭୁଲ ସମାନ। ଯୋଡ଼ିକ ଯାକ ଭୁଲ। ଏକୁ ଧରିକିରି ଉଚିତ ହେଇଥାନ୍ତା ଯଦି ସେ ଯେଉଁ ଭଦ୍ର ମହିଳା ବା ବାଳିକା ବା ଯୁବତୀ ଯାହା କୁହାଯାଉଛି, ତାଙ୍କର ଯିଏ ମୁରବ୍ବୀ ତାଙ୍କୁ ନେଇ ଥାନାକୁ ଯାଇଥାନ୍ତେ, ଥାନାରେ ଗୋଟେ ଲେଖିକି ରିପୋର୍ଟ ଦେଇଥାନ୍ତେ ଏବଂ ପୁଲିସ କେସ୍ ହେଇଥାନ୍ତା।
ଇଏ ଆପଣ ଆଇନର ବ୍ୟବସ୍ଥା କହିଛନ୍ତି, ଆଇନର ପ୍ରକ୍ରିୟା ଏକଦମ ଠିକ କଥା।
ଏଇଟା ଏଇଟା ଆଇନର ପ୍ରକ୍ରିୟା କଥା କହୁଛି।
ମୁଁ ଆସୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ମନୋଜ ଜେନା, ଆପଣଙ୍କର ପ୍ରତିକ୍ରିୟା ଚାହିଁବି। ମାନବାଧିକାର କଥା ଆମେ କହୁଛେ, ମାନବାଧିକାର ପାଇଁ ଆମେ ସଂଘର୍ଷ କରୁଛେ, କିନ୍ତୁ ସେଇଠି ଏଭଳି ଘଟଣା ଘଟୁଛି। ଗୋଟିଏ ପରେ ଗୋଟିଏ ଘଟଣା ମୁଁ ଆପଣଙ୍କ ସାମ୍ନାକୁ ଆଣୁଛି। ନୟାଗଡ଼ର ଘଟଣା, ଭଦ୍ରକର ଘଟଣା, ଭୁବନେଶ୍ୱର ଉପକଣ୍ଠ ଘଟିଥିବା ବେତଣ୍ଡା ଗାଁରେ ଘଟଣା। ଏ ତିନୋଟି ଯାକ ଘଟଣାକୁ ଯଦି ଆପଣ ସମାନ୍ତରାଳ ଗୋଟିଏ ରେଖାରେ ଆପଣ ଠିଆ କରାଇଦେବେ, ବୋଧହୁଏ ଲୋକଙ୍କ ପାଖରେ ସେ ସଚେତନତା ନାହିଁ। ମାନବିକ ଅଧିକାର କଣ ଲୋକମାନେ ବୋଧହୁଏ ଆଜିର ଦିନରେ ଏଇ ଅଞ୍ଚଳର ବ୍ୟକ୍ତିମାନେ, ଏଇ ଅଞ୍ଚଳର ଲୋକମାନେ, ଏଇ ଅଞ୍ଚଳର ବାସିନ୍ଦାମାନେ ବୋଧହୁଏ ବୁଝନ୍ତି ନାହିଁ।
ସୁଭାଷ ବାବୁ, ମୁଁ ଏଇ ଘଟଣାକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ ରିସେଣ୍ଟ ପାଷ୍ଟ କେତେଟା ଘଟଣା କହିବି ଯେ କିଏ କୋଉ କୋଉ ପରିସ୍ଥିତିରେ କେମିତି ହେଇଛନ୍ତି, ମରିଛନ୍ତି। ସୁନ୍ଦରଗଡ଼ରେ ଗୋଟେ ଘଟଣା ହେଇଥିଲା, ଯୋଉଠି ଦୁଇ ଜଣ ଟ୍ରାଇବାଲ ୟୁଥକୁ ମାରି ଦେଇଥିଲେ। ତାଙ୍କର ଦୋଷ କଣ ଥିଲା ନା ସେ ଚୋରି ଦୋଷରେ, ଚୋରି ଦୋଷରେ ତାକୁ ଦୁଇ ଜଣ ଟ୍ରାଇବାଲ ୟୁଥକୁ ମାରିଲେ। କେନ୍ଦ୍ରାପଡ଼ାରେ ମଧ୍ୟ ଲୋକ, ପବ୍ଲିକ,
କିଏ ମାରିଲେ?
କିଛି ସ୍ଥାନୀୟ ଲୋକ, କିଛି ସ୍ଥାନୀୟ ଲୋକ ଆକ୍ରମଣ କରିଥିଲେ।
ସ୍ଥାନୀୟ କେନ୍ଦ୍ରାପଡ଼ାରେ ମଧ୍ୟ ଏ ଘଟଣା ହେଇଛି। ଏବଂ ସବୁଠାରୁ ଦୁଃଖ ଘଟଣା ହେଉଛି 2015 ଜୁଲାଇରେ ଯୋଡ଼ାରେ ଯୋଉଠି ଗୁରୁ ମୁଣ୍ଡା ବୋଲିକି ତାର ଫ୍ୟାମିଲିଟାକୁ ମାରିଦେଲେ। 6 ଜଣ ତାର ଫ୍ୟାମିଲି, ସ୍ୱାମୀ, ସ୍ତ୍ରୀ ଏବଂ ତାର 4 ଜଣ ଛୁଆକୁ ମାରିଦେଲେ। ଏବଂ ଯୋଉଟା ଆମ ପାଖରେ ଗୋଟେ ଏକଡ଼ା ଅଛି, ଇଏ ଅନ୍ୟ ବିଭିନ୍ନ କେସ୍ରେ ଅଛି। ଖାଲି ଯୋଉ ଆପଣ ବିଭିନ୍ନ ସମୟରେ ଆଲୋଚନା କରୁଥିବେ, ଯୋଉ ଡାହାଣୀ ଯୋଉ ସନ୍ଦେହରେ ଲୋକ
ଗୁଣିଆ ସନ୍ଦେହରେ, ଗୁଣି ସନ୍ଦେହରେ ଅନେକ ଥର ଘଟଣା।
ଲାଷ୍ଟ 6 ବର୍ଷରେ ଯଦି ଆପଣ ଆଙ୍କଡ଼ା ଦେଖିବେ, 355 ଲୋକକୁ ଏଭଳି ଡାହାଣୀ ସନ୍ଦେହରେ ମାରିଲେଣି। ତ ଏଇ ଘଟଣା ହଉଛି ଯେ ପ୍ରତ୍ୟେକ ସମୟରେ ସାଧାରଣ ଲୋକମାନେ ହୁଅନ୍ତୁ ବା ଯୋଉମାନେ ହୁଅନ୍ତୁ, ଏମିତି ଆଇନକୁ ହାତକୁ ନେଉଛନ୍ତି। ଏଇ ଘଟଣା ଯୋଉଟା ଆଜି ଆପଣ କହୁଛନ୍ତି,
ତା ପଛର କାରଣଟିକୁ ଯଦି ସେ କାରଣଟି କଣ ଆପଣ ଦେଖୁଛନ୍ତି?
ମୁଁ କହୁଛି, ଶୁଣନ୍ତୁ, କାରଣ ବିଭିନ୍ନ କାରଣ ହେଇପାରେ। କାରଣ ବିଭିନ୍ନ କାରଣ, ଯୋଉଟା ଆପଣ କହିଲେ ଯେ ଲୋକଙ୍କର ମାନବିକ ଅଧିକାର ନେଇକି ସଚେତନ ନାହାନ୍ତି ଲୋକ ବି। ଲୋକ ଭାବୁଛନ୍ତି ଆଜିର ଯେ ତାଲିବାନୀ ଷ୍ଟାଇଲ ଅଫ ନ୍ୟାୟ ଆମେ ଦେଇପାରିବୁ। ତାର କାରଣ ହେଇପାରେ ଯେ ଲୋକମାନେ ଆଜି
ମନୋଜ ଜେନା, ଆମେ ତାଲିବାନରେ ରହୁନେ, ଆମେ ଏକ ଗଣତନ୍ତ୍ର ରାଷ୍ଟ୍ରରେ ରହୁଛେ।
ସେଇଟା ତ
ସର୍ବବୃହତ ଗଣତନ୍ତ୍ରକୁ ନେଇକି ଆମେ ଗର୍ବ କରୁଛେ। ସେଭଳି ରାଷ୍ଟ୍ରରେ ଆମେ ତାଲିବାନ ଭାବନାକୁ କିଭଳି
ସେଇଟା ସବୁଠାରୁ ବିଡମ୍ବନାର କଥା ଯେ ଆଜିର ଲୋକ ଗୋଟେ ଡେମୋକ୍ରାଟିକ, ଗୋଟେ ୱେଲଫେୟାର ଷ୍ଟେଟରେ ଆମେ ରହିକି ଆଇନକୁ ଆମେ ହାତକୁ ନଉଛେ, ଲକୁ ଆମେ ହାତକୁ ନଉଛେ ଏବଂ ଆମେ ରେସ୍ପେକ୍ଟ କରୁନେ ଲୋକଙ୍କର।
ପଛର କାରଣଟି ଆପଣ କଣ ଦେଖୁଛନ୍ତି? ଆମେ ଏଇଆ କହିପାରିବା କି ଯେ ଆଜିର ଦିନରେ ମାନବିକ ଅଧିକାର ତ ନିଶ୍ଚିତ ଭାବେ ଗୋଟେ ବଡ ଆସ୍ପେକ୍ଟ ଆମେ ଚିନ୍ତା କରୁଛେ, କିନ୍ତୁ ଆଜିର ଦିନରେ ସାଧାରଣ ବ୍ୟକ୍ତିଟେ ପୋଲିସ ପାଖରେ ସେ ନ୍ୟାୟ ପାଇବ, ପୋଲିସ ଠାରୁ ସେ ନ୍ୟାୟ ପାଇବ, ଏ ଆସ୍ଥାକୁ ହରେଇ ଦେଲେଛି କି?
ସେଇଟା ବି ଗୋଟେ କାରଣ ହେଇପାରେ।
ସେଇଟା
କାରଣ ସେଇଟା ମୁଁ କାହିଁ କହୁଛି, ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ ସାର୍, ଶୁଣନ୍ତୁ।
ଆପଣ ଗୋଟେ କଥା ମୋର ଶୁଣନ୍ତୁ ଆଗେ, ଆପଣ ଜମା ସେପରି ଭାବରେ ଯୁକ୍ତି କରନ୍ତୁ ନାଇଁ, ଟିକେ ଶୁଣନ୍ତୁ, ଟିକେ ମୁଁ ତାଙ୍କ ପ୍ରଶ୍ନର ଉତ୍ତର ଦଉଛି।
ମୁଁ ଆସୁଛି ତ୍ରିପାଠୀ, ମୁଁ ଆପଣଙ୍କ ପାଖକୁ ଆସୁଛି ନିଶ୍ଚିତ। ଆପଣଙ୍କ ଠାରୁ ହିଁ ମୁଁ ଉତ୍ତର ଚାହିଁବି।
ଆପଣଙ୍କର ଯୋଉ କଥା, ଏଠି ଘଟଣା ପୁଲିସ ପାଖକୁ ଜମା ଯାଇନି।
କାହିଁକି ଯାଉନି ସେଇ ପ୍ରଶ୍ନ ହିଁ ଉଠୁଛି ଶ୍ରୀଯୁକ୍ତ ତ୍ରିପାଠୀ, ଯେ ପୋଲିସ କାହିଁକି ଯାଉନି?
ଆପଣ ଆପଣ ମୁଁ ଆପଣଙ୍କୁ ଜଣେଇ ଦେବାକୁ ଲୋକ କାହିଁକି ଯାଆନ୍ତିନି? ଆମର ଯୋଉ ଗାଁରେ ସାଧାରଣ ଭାବରେ ଯୋଉ ପଞ୍ଚାୟତ ବ୍ୟବସ୍ଥା, ମୁଁ କହୁନି ନିର୍ବାଚିତ ପଞ୍ଚାୟତ ପ୍ରତିନିଧି ସେ ବ୍ୟବସ୍ଥା କହୁନି, ମୁଁ ଗାଁରେ ଯୋଉ ପଞ୍ଚାୟତ ବ୍ୟବସ୍ଥା, ଗାଁରେ କଣ ଭଲ ମନ୍ଦ ଘଟିଲେ ଆଗେ 5 ଜଣ ଡାକିକି ତାର ନିଶାପ କରନ୍ତି। ଯୋଉ ନିଶାପରେ ନ୍ୟାୟରେ ସେ ଲୋକକୁ ଯାହା ଦଣ୍ଡ ଦିଆଯାଏ, ସେ ଲୋକ ମାନିବାକୁ ବାଧ୍ୟ ହୁଏ। ସେଇଠି ହେଲା ଆଗେ ମାନବିକ ଅଧିକାରର ହନନ। ତେଣୁ ତାକୁ ଇଏ ଆମ ରକ୍ତରେ ମିଶିକିରି ଅଛି, ଆମର ଯୋଉ ଜାତିରେ ଯୋଉ ଗ୍ରାମ ଗଠନ
ଆପଣ ଏ ବ୍ୟବସ୍ଥା 1947 ପୂର୍ବର କଥା ଯଦି କହିବେ ଆମେ ଦେଶ ସ୍ୱାଧୀନ ହେଇସାରିଲା ପରେ ଆଇନ ବ୍ୟବସ୍ଥା, ସମ୍ବିଧାନ,
ମୁଁ ଜମା ମୁଁ ଆପଣଙ୍କୁ କହି ରଖେ, ମୁଁ ଆପଣଙ୍କୁ କହି ରଖେ, ଏ ବ୍ୟବସ୍ଥା 1947 ପୂର୍ବର କଥା ମୁଁ କହୁନି, 1947 ପରର କଥା କହୁଛି। ମୋର କହିବାର କଥା, ଆପଣ ଯାଆନ୍ତୁ ଭାରତର, ସରି ଭୁଲ କହିଦେଲି, ଓଡ଼ିଶାର ସମସ୍ତ ଗାଁକୁ ପ୍ରାୟ ଯାଆନ୍ତୁ, ଏଇ ଯୋଉ ଉପକୂଳବର୍ତ୍ତୀ ଅଞ୍ଚଳର କିଛି ଗାଁକୁ ଛାଡ଼ିଦେଲେ ଆଉ ଅନ୍ୟ ଗାଁ ବି, ଏଇ ଯୋଉ ଗାଁ ସମେତ ଏ ଗାଁରେ ସବୁଆଡେ ଏଇ ବ୍ୟବସ୍ଥାକୁ ମାନନ୍ତି। ଏଇ ବ୍ୟବସ୍ଥାକୁ ମାନନ୍ତି ବୋଲି ଏଇ ପ୍ରକାର କାର୍ଯ୍ୟ ହଉଛି। କାହିଁ ଆମେ ତ କେବେ ଦେଖୁନୁ ଏକୁ କେହି କୌଣସି ସ୍ୱେଚ୍ଛାସେବୀ ସଂଗଠନ ବା କୌଣସି ସରକାରୀ ଅନୁଷ୍ଠାନ ଲୋକମାନଙ୍କୁ ଯାଇକିରି ବୁଝଉଛି ଏମିତି କରିବା ଉଚିତ ନୁହେଁ ବୋଲି। କାହିଁକି ସେମିତି ହଉନି? କଣ ପାଇଁ ହଉନି? କଣ ପାଇଁ କୁହାଯାଉଛି ପୁଲିସ ଉପରେ ଲୋକଙ୍କର ଭରସା ତୁଟି ଯାଉଛି ବୋଲି? ପୁଲିସ ଉପରେ, ପୁଲିସ ବିଭାଗର କାମ ଇଏ ନୁହେଁ।
ପୁଲିସ ବିଭାଗର ଏକ ବ୍ୟବସ୍ଥା ଆରମ୍ଭ କରିଛି।
ଲୋକମାନଙ୍କୁ
ଆମ ପୋଲିସ ଏକ ବ୍ୟବସ୍ଥା
ଆଗେ ଆପଣ ମୋ କଥା ଶୁଣନ୍ତୁ। ମୋର କହିବାର କଥା ହଉଛି, ପୁଲିସ ବିଭାଗରେ ଲୋକମାନଙ୍କୁ ଏମିତି ସେନ୍ସିଟାଇଜ କରିବାର କିଛି ବ୍ୟବସ୍ଥା ନାହିଁ।
ତାହେଲେ
ସେଥିପାଇଁ ଆମ ପୁଲିସ ବ୍ୟବସ୍ଥା ସେଥିପାଇଁ ନୁହେଁ। ଆମ ପୁଲିସ ବ୍ୟବସ୍ଥା ଆହୁରି ଗୋଟେ ଲମ୍ବା ଫର୍ଦ୍ଦ କାଗଜ ତାର ଅଛି, ତାକୁ ସେ ତା ଉପରେ ଗୋଟେ ଦିନ ଆଲୋଚନା କରନ୍ତୁ, ମୁଁ କହିବି ଆପଣଙ୍କୁ ଆମ ପୁଲିସ ବ୍ୟବସ୍ଥା କାହିଁକି। ତେଣୁ ଇଏ ସବୁ
ଏ କଥାକୁ ଆପଣ ଏଡେଇବେ କି? ଆମ ପୋଲିସ ବ୍ୟବସ୍ଥା ଏଇଥିପାଇଁ ସାଧାରଣ ଲୋକଟିଏ ଆଉ ପୋଲିସ ଭିତରେ ସମନ୍ୱୟ କିଭଳି ଆସିପାରିବ, ଶାନ୍ତି ଶୃଙ୍ଖଳା କିଭଳି ଦୃଢରୁ ଅଧିକ ଦୃଢ କରାଯାଇ ପାରିବ, ଆର ଗୋଟେ ମୂଳ ଉଦ୍ଦେଶ୍ୟରେ ତିଆରି ହେଇଛି ଆମ ପୋଲିସ।
ନିଶ୍ଚିତ ଭାବରେ ହେଇଛି, କିନ୍ତୁ ବର୍ତ୍ତମାନ ତାର ଅୟମାରମ୍ଭ। ଆମ ପୁଲିସ ବ୍ୟବସ୍ଥା ଇଏ ସବୁଆଡକୁ ସବୁଆଡେ ଆରମ୍ଭ ହେଇନି ଆଉ ସବୁଆଡକୁ ପ୍ରସାରିତ ହେଇନି। ନା, ମୁଁ ଆପଣ ଉପାନ୍ତ ଅଞ୍ଚଳକୁ ଜମା ଯାଆନ୍ତୁ ନାହିଁ, ଆପଣ ଟିକେ ଦୟାକରି ରୁହନ୍ତୁ, ଉପାନ୍ତ ଅଞ୍ଚଳକୁ ଜମା ଯାଆନ୍ତୁ ନାହିଁ। ଆପଣ ଭୁବନେଶ୍ୱର କଥା କୁହନ୍ତୁ।
ସୂର୍ଯ୍ୟମଣି ବାବୁ ତଥ୍ୟ ଆଧାରରେ କିଛି କଥା କହୁନାହାନ୍ତି। ନ୍ୟାସନାଲ ପୋଲିସ ରିଫର୍ମ କମିଶନ କହିଛି ଯୋଉ ପୋଲିସ ଆରେଷ୍ଟ କରୁଛନ୍ତି 60 ଭାଗ ଆରେଷ୍ଟ ହଉଛି ଫେକ୍।
ଏଇଟା ହଉଛି ତାଙ୍କ ସେ ପୋଲିସକୁ ସପୋର୍ଟ କରିବେ, କିନ୍ତୁ ଏଇଟା ହଉଛି କ୍ଲିୟର ହଉଛି ସବୁବେଳେ ପାଇଁ ପୋଲିସର ମାନେ ବିଶ୍ୱାସ ହରେଇଛି। ଏଟା ହଉଛି ନ୍ୟାସନାଲ ପୋଲିସ
ତାହେଲେ ପୁଲିସ ଡିପାର୍ଟମେଣ୍ଟ ଉଠେଇ ଦଉନାହାନ୍ତି, ସେ ନ୍ୟାସନାଲ ପୁଲିସ କମିଶନକୁ ଆଣିକିରି ସବୁ ଥାନାରେ ବସଉନାହାନ୍ତି।
ଆପଣ ବିଲଟା କଥା ଆପଣ କଣ?
ମୁଁ କଣ ବିଲଟା କଥା କହୁଛି?
ପଢିଲେ ସିନା ହବ।
ମୁଁ ଟିକେ ଅନୁରୋଧ କରିବି, ମୁଁ ଟିକେ ଅନୁରୋଧ କରିବି ଶ୍ରୀଯୁକ୍ତ ତ୍ରିପାଠୀ, ଶ୍ରୀଯୁକ୍ତ ଜେନା, ମୁଁ ଟିକେ ଅନୁରୋଧ କରିବି। ଆମର ପ୍ରତିନିଧି ପ୍ରକାଶ ନନ୍ଦ ନିଆଳିରୁ ମଧ୍ୟ ଉପସ୍ଥିତ ଅଛନ୍ତି। ପ୍ରକାଶ, ବର୍ତ୍ତମାନ ପର୍ଯ୍ୟନ୍ତ ଅପଡେଟ୍ କଣ? ପ୍ରଶାନ୍ତ ଯୋଉ ବ୍ୟକ୍ତିଙ୍କୁ ଏଭଳି ନିର୍ଯାତନା ଦିଆଗଲା, ତାଙ୍କ ସମ୍ପର୍କରେ କିଛି ବି ତଥ୍ୟ ଆସିଲାଣି କି ଏବଂ ପୋଲିସର କାର୍ଯ୍ୟାନୁଷ୍ଠାନ କିଛି ହେଲାଣି କି?
ଦେଖନ୍ତୁ, ଗୋଟେ କଥା ଶ୍ରୀବତ୍ସ, ସେ ଝିମିଟି ଖେଳରୁ ମହାଭାରତ ପରି ବର୍ତ୍ତମାନ ସମସ୍ୟା ଏବେ ଗମ୍ଭୀର ଆଡକୁ ଗତି କରୁଛି। ଯୋଉ ପ୍ରତାପରୁଦ୍ରପୁର ବେତେଣ୍ଡା ଗାଁର ସେ ଯୋଉ ଝିଅର ଘର ଏବଂ କାକରୁଦ୍ରପୁର ସେ ଯୋଉ ପିଲା ବେକରେ ଜୋତାମାଳ ପକିଆ ଯାଇଥିଲା, ଇଏ ଦୁଇଟି ଯାକ ହଉଛି ପଡୋଶୀ ଗାଁ। ତେଣୁ ସେମାନଙ୍କ ଭିତରେ ଏଇ ଘଟଣାକୁ ନେଇକି ଗାଁ ଗାଁ ଭିତରେ ସେମାନଙ୍କର ରାଇଭାଲ ସୃଷ୍ଟି ହେଲାଣି। ସେମାନେ ଉଭୟକୁ ଛକା ପଞ୍ଚା ଉପରେ ରହିଲେଣି ଯେ କାହିଁକି ଆମ ଗାଁର ଯୁବକକୁ ତୁମେ ଜୋତାମାଳ ପକେଇଲ, ଯଦି ଆମ ପିଲା କିଛି ଭୁଲ କରିଥିଲା ତୁମେ ପୁଲିସକୁ କାହିଁକି ନ ଜଣେଇଲ, ତୁମେ କାହିଁକି ଆମ ଗାଁ କମିଟିରେ ନ ଜଣେଇଲ। ଏମିତିକି ଆଜି କିଛି ବରିଷ୍ଠ ନାଗରିକ ବାଲିଅନ୍ତା ଥାନା ଯାଇ ଆଇଆଇସି ପ୍ରମୋଦ ପଟ୍ଟନାୟକଙ୍କୁ ଭେଟି ଘଟଣା ସମ୍ପର୍କରେ ଅବଗତ କରେଇଛନ୍ତି। ଆଉ ସବୁଠାରୁ ବଡ କଥା ହେଲା, ଏଇ ଘଟଣା ଘଟିବା ପରେ ସେ ପ୍ରଶାନ୍ତ କାମଲେ ଯିଏ ଯୁବକ, ସିଏ ବର୍ତ୍ତମାନ କୋଉଠି ରହିଛି ସେ ଖବର କାହାରି ପାଖରେ ନାହିଁ, ନା ପ୍ରଶାସନ ପାଖରେ ଅଛି, ନା ତା ଘର ଲୋକଙ୍କ ପାଖରେ ଅଛି, ନା ଗାଁ ଲୋକଙ୍କ ପାଖରେ ଅଛି। ଆମେ ଯେତେବେଳେ ଯାଇଥିଲୁ ଏ ଘଟଣାର ଅନୁସନ୍ଧାନ କରିବା ପାଇଁ, ଆମେ ମଧ୍ୟ ଆଶ୍ଚର୍ଯ୍ୟ ହେଲୁ, କଣ ଘଟିଥାଇପାରେ ଘଟଣା, କୁଆଡେ ଯାଇଥାଇପାରେ ପ୍ରଶାନ୍ତ। ତେଣୁ ଗୁଡାଏ ଅସମାହିତ ପ୍ରଶ୍ନ ଆ ଭିତରେ ଦିନକୁ ଦିନ ଘାଣ୍ଟି ହେଇଯାଉଛି।
କିନ୍ତୁ ପ୍ରକାଶ, ବର୍ତ୍ତମାନ ପୋଲିସର କାର୍ଯ୍ୟାନୁଷ୍ଠାନ କଣ? ବର୍ତ୍ତମାନ ପୋଲିସ ପ୍ରକୃତରେ ଆକୁ ଗୁରୁତ୍ୱ ଦେଲାଣି କି? କାରଣ ଗାଁ ଗାଁ ଭିତରେ ଉତ୍ତେଜନାମୂଳକ ପରିସ୍ଥିତି ଯାହା ଆପଣ ସୂଚନା ଦଉଛନ୍ତି।
ଶୁଣନ୍ତୁ, ପୋଲିସ ବର୍ତ୍ତମାନ ସୁଦ୍ଧା ଘଟଣାକୁ ଗୁରୁତ୍ୱ ଦେଇନାହିଁ। ଆମେ ଯେତିକି ଆଲୋଚନା କରିଛୁ, ଯେତିକି ପର୍ଯ୍ୟାଲୋଚନା କରିଛୁ, ଯେତିକି ଘଟଣାର ଅନୁସନ୍ଧାନ କରିଛୁ, ବର୍ତ୍ତମାନ ସୁଦ୍ଧା ଆଜି ଗୋଟେ ଗଣମାଧ୍ୟମରେ ସକାଳ ଠାରୁ ସନ୍ଧ୍ୟା ହେଇଗଲା, ରାତି 9ଟା ବାଜିଲା, ଚର୍ଚ୍ଚା ଚାଲିଛି। ଏ ବିଷୟରେ ବରିଷ୍ଠ ନାଗରିକ ମାନେ ଯାଇ ପୋଲିସକୁ ଭେଟି କହିସାରିଲେଣି। ଏଇଠି ସୂର୍ଯ୍ୟମଣି ବାବୁଙ୍କୁ ମୁଁ ଗୋଟେ କଥା କହିବାକୁ ଚାହିଁବି, ଆମ ପୋଲିସ କଥା ତ ଏବେ ନୂତନ ପଦ୍ଧତିରେ ଆରମ୍ଭ ହେଇଛି। ଗ୍ରାମରେ ଯୋଉ ରହିଛନ୍ତି ଗ୍ରାମରକ୍ଷୀ, ସେ ଗ୍ରାମରକ୍ଷୀ ଟିକନିକ ଖବର ପୋଲିସକୁ ଜଣେଇବା କଥା, ସିଏ ପୋଲିସ ଷ୍ଟେସନରେ ଏ ବିଷୟରେ ଅବଗତ କରାଇବା କଥା। ଘଟଣାକୁ ଏତେ ସମୟ ବିତିଗଲାଣି, କଣ କରୁଛି ସେଠି ଗ୍ରାମରକ୍ଷୀ, କଣ କରୁଛି ସେଠି?
ପ୍ରକାଶ, ମୁଁ ଟିକେ ଅଟକେଇ ଦଉଛି, ଗୋଟେ ଛୋଟ ବିରତିର ସମୟ। ଶ୍ରୀଯୁକ୍ତ ତ୍ରିପାଠୀ ଆମ ସହିତ ଲଗାତାର ଭାବେ ଅଛନ୍ତି, ବ୍ୟାପକ ଭାବେ ଆଲୋଚନା କରିବା। ମନୋଜ ଜେନା ମଧ୍ୟ ଉପସ୍ଥିତ ଅଛନ୍ତି। ଗୋଟେ ଛୋଟ ବିରତି, ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆମେ ଆଲୋଚନା କରୁଥିଲେ ଏମିତି ଏକ ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇକି ଗୋଟିଏ ପରେ ଗୋଟିଏ ଘଟଣା, ତିନୋଟି ଘଟଣାକୁ ଯଦି ସମାନ୍ତରାଳ ଭାବେ ରଖାଯାଏ ତାହେଲେ ପ୍ରଶ୍ନ ଉଠୁଛି ମାନବାଧିକାର ତ ହନନ ହେଉଛି, କିନ୍ତୁ ଆଉ ଗୋଟିଏ ବଡ଼ ପ୍ରଶ୍ନ ଉଠୁଛି ଆ ପଛରେ ମୁଖ୍ୟତଃ ଦାୟୀ କିଏ ଏବଂ ଇଏ ଲୋକମାନଙ୍କ ପାଖରେ ସେ ଆସ୍ଥା ଦିନକୁ ଦିନ ହରେଇବାକୁ ବସୁଛନ୍ତି କି ଲୋକମାନେ? ପ୍ରକୃତରେ ପୋଲିସ ଉପରେ ସେ ଯୋଉ ଆସ୍ଥା, ପୋଲିସ ଉପରେ ଯୋଉ ଭରସା, ତା ତୁଟିବାରେ ଲାଗୁଛି କି? ଯଦିଓ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ଟିକେ କଷ୍ଟ ଲାଗୁଥିବ, କାରଣ ଆପଣ କେବେ ସାଲିସ କରିନାହାନ୍ତି ଆପଣଙ୍କ ଜୀବନରେ। ଯାହା ଆପଣ କର୍ତ୍ତବ୍ୟ ଆପଣଙ୍କର କହିଛି, ଯାହା ଆପଣଙ୍କର ନିଷ୍ଠା କହିଛି, ତାହା ସବୁବେଳେ ପ୍ରତିପାଦିତ କରିଛନ୍ତି। କିନ୍ତୁ ସମସ୍ତେ ତ ସମାନ ନୁହନ୍ତି। ଅନ୍ତତଃ ଏ ବ୍ୟବସ୍ଥାକୁ ତ ଆପଣଙ୍କୁ ମାନିବାକୁ ପଡ଼ିବ। ଯୋଉ କଥା ଆମର ପ୍ରତିନିଧି ପ୍ରକାଶ କହୁଥିଲେ ଯେ ପୋଲିସ ଦୀର୍ଘ ସମୟ ବିତିଗଲା ପରେ ମଧ୍ୟ ପ୍ରୋଆକ୍ଟିଭ ମୋଡକୁ ଆସିନି ଏପର୍ଯ୍ୟନ୍ତ। ଶ୍ରୀଯୁକ୍ତ ତ୍ରିପାଠୀ,
ମୁଁ ଉତ୍ତର ଦେବି ଏ ପ୍ରଶ୍ନର।
ଏକଦମ ଏକଦମ।
ସେ ଭଦ୍ରଲୋକ ଆପଣଙ୍କ ପ୍ରତିନିଧି ଯୋଉ କଥା କହୁଥିଲେ ଯେ ଏଠି ଗ୍ରାମରକ୍ଷୀ ଅଛି, କଣ କରୁଛି, ମୁଁ ତ ଜାଣିନି ସେ ଗାଁରେ ଗ୍ରାମରକ୍ଷୀ ଅଛି କି ନାହିଁ।
ଓକେ, ଆମ ପ୍ରତିନିଧି ଜାଣିଛନ୍ତି ଗ୍ରାମରକ୍ଷୀ ଅଛି, ଓକେ,
ଜାଣିଥିବେ। ମୁଁ ଯଦି ସେ ଗ୍ରାମରକ୍ଷୀ ଥାନ୍ତି, ସେ ତାଙ୍କର କର୍ତ୍ତବ୍ୟ ହେଉଛି ଥାନାରେ ଖୁବ୍ ଶୀଘ୍ର ଯାଇକରି ଜଣେଇବା, ଏବଂ ସେ ଯଦି ନ ଜଣେଇଥିବେ ସେଥିପାଇଁ ସେ ଦଣ୍ଡିତ ହେବେ।
ଆଜ୍ଞା, ନାଇଁ, ଆପଣ କଣ ଭାବୁଛନ୍ତି ଥାନା ପାଖରେ ଏପର୍ଯ୍ୟନ୍ତ ଖବର ନାହିଁ?
ନା, ସେ କଥା ମୋ କଥା ଆଗେ ଶେଷ ପର୍ଯ୍ୟନ୍ତ ଶୁଣି ସାରନ୍ତୁ।
ଓକେ।
ଦ୍ୱିତୀୟ କଥା ପ୍ରଶ୍ନ ହେଲା ଆପଣଙ୍କର, ସେଇ ଯୋଉ ବନ୍ଧୁ କହୁଥିଲେ ଆପଣଙ୍କର ଯେ କିଛି ସିନିୟର ସିଟିଜେନ ମାନଙ୍କ ଯାଇ ଥାନାରେ କଥା ଜଣେଇଛନ୍ତି, ଥାନା ବାବୁ ନିଶ୍ଚିତ ଭାବରେ ଖବର ପାଇ ସାରିଥିବେ।
ଓକେ।
ଥାନା ବାବୁ ଖବର ପାଇ ସାରିଲା ପରେ ସେ କ'ଣ ସେଥିରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ଏଇ ଆପଣଙ୍କ ଟିଭି ଷ୍ଟୁଡିଓରେ ବସି ସେଠି ସେ ଥାନାରେ କ'ଣ ହେଇଛି ସେ ତାର ଉତ୍ତର ଦେବା ମୋ ପକ୍ଷେ ଆଦୌ ସମ୍ଭବପର ନୁହେଁ।
ଓକେ।
କିନ୍ତୁ ମୋର ବିଶ୍ୱାସ ଏବଂ ମୁଁ ଆଶା କରୁଛି ସେ ନିଶ୍ଚିତ ଭାବରେ ପ୍ରଥମ ଦଫାରେ ସେଇ ଯୋଉ ବାବୁ ନିରୁଦ୍ଦିଷ୍ଟ ହେଇଯାଇଛନ୍ତି, ତାଙ୍କର ଖୋଜ ଖବର ପାଇଁ ବ୍ୟବସ୍ଥା କରିଥିବେ।
ଓକେ, ଆପଣଙ୍କ ବିଶ୍ୱାସକୁ ଯଦି ଆମେ ଆଧାର କରିବୁ, ମୋର ମଧ୍ୟ ଏ ଦୃଢ ବିଶ୍ୱାସ, ସ୍ଥାନୀୟ ବାସିନ୍ଦାଙ୍କର ଏ ଦୃଢ ବିଶ୍ୱାସ, ଘଟଣା ଘଟୁ ଘଟୁ ପୋଲିସ ଆସି ସେଠି ପହଞ୍ଚି ଯାଇଥାନ୍ତା, ଘଟଣା ଘଟୁ ଘଟୁ ପୋଲିସ ପାଖରେ ଖବର ଥାନ୍ତା, କିନ୍ତୁ ସେ ବିଶ୍ୱାସ କୋଉଠି ମିଳେଇଗଲା ତା ଆମେ ଏପର୍ଯ୍ୟନ୍ତ ହିସାବ ପାଉନୁ। ଆପଣଙ୍କ ବିଶ୍ୱାସ କେତେ ଦୂର ଆଗକୁ ରହିବ ତା ସମୟ ହିଁ କହିବ। ଶ୍ରୀଯୁକ୍ତ ମନୋଜ ଜେନା, ଆପଣଙ୍କର ମତାମତ ଚାହିଁବି। ପ୍ରକୃତରେ ପୋଲିସ ଯେତିକି ସତର୍କ ହେବା କଥା, ଯେତିକି ପ୍ରୋଆକ୍ଟିଭ ମୋଡକୁ ଆସିବା କଥା, ଆସୁଛି କି? ଆପଣଙ୍କୁ ଏ ଘଟଣାରେ ଲାଗୁଛି କି?
ଦେଖନ୍ତୁ, ପୋଲିସ ସବୁବେଳେ ହେଉଛି ସମାନ ଭାବରେ ସେ ତାର କର୍ତ୍ତବ୍ୟ କରୁନି। ଆପଣ ଦେଖିଥିବେ ହେଉଛି ଆପଣଙ୍କର ସେ ଏମଏଲଏ ଯୋଉ ପ୍ରଶାନ୍ତ ଜଗଦେବ କଥା ଉଠୁଛି, ଗୋଟେ ପରେ ଗୋଟେ ସେ ତାର ଏଇ ସବୁ ଗୁଣ୍ଡାଗିରି କରୁଛି, କିନ୍ତୁ ଦେଖିଲା ବେଳକୁ ସେଠି ମଧ୍ୟ ପୋଲିସ ନୀରବ। ତ ଏଇଭଳି କେସ୍ ଟୁ କେସ୍ ଡିଫର କରୁଛି, ହେଲା କି? ତ ପୋଲିସକୁ ଯେମିତି ପ୍ରୋଆକ୍ଟିଭ ଯୋଉ ହବା କଥା, ଏଇ ସେନ୍ସିଟିଭ କେସ୍ରେ ହବା କଥା, ସେମିତି ମଧ୍ୟ ସବୁ କେସ୍ରେ ହଉନି। କିନ୍ତୁ ଏଇ କଥାର କେସ୍ରେ ଯୋଉ କଥା କହୁଛି ଯେ ଯୋଉ ଘଟଣାରେ ଇଭ୍ ଟିଜିଂରେ ଯୋଉ ତାକୁ ଇଏ କରାଗଲା, ତ ଏଇ ଘଟଣାର ମଧ୍ୟ ସତ୍ୟତାକୁ ମଧ୍ୟ ଜାଣିବା ବି ଦରକାର। ଏ ଘଟଣାଟା ମାନେ ସତ କି ମିଛ, ଏଇ ଘଟଣାଟାକୁ ମଧ୍ୟ ଜାଣିବା ଦରକାର। କଥା ହଉଛି ଯେ ଆମେ ଆମର ଯୋଉ ଧାରା 22 କହୁଛି ଯେ କୌଣସି ଲୋକକୁ ଆପଣ ଦୋଷୀ ସେ ପର୍ଯ୍ୟନ୍ତ କରିପାରିବେନି ଯେ ପର୍ଯ୍ୟନ୍ତ ପ୍ରମାଣ ନ ହେଇଛି, ଏବଂ ପ୍ରମାଣ ହବା ପାଇଁ ଅଦାଲତର ସେ ହଉଛି ତାର ପ୍ରକୃଷ୍ଟ ଇଏ। ତ ବର୍ତ୍ତମାନ ପୋଲିସର ଦାୟିତ୍ୱ ହେଉଛି ଯେ ତାକୁ ତୁରନ୍ତ ଏ ଘଟଣାକୁ ଯାଇକି ଅନୁସନ୍ଧାନ କରିବା କଥା। ଏବଂ ବର୍ତ୍ତମାନ ତ ମୋର କନସର୍ନ ଯେ ଏଇ ଯୋଉ ଲୋକଟି, ଯୋଉ ତାକୁ ଯୋଉ ଜୋତା ବେଳେ ଯୋଉ ଲୋକଟି, ଇଏ ବର୍ତ୍ତମାନ କୁଆଡେ ଗାୟବ ହେଇଯାଇଛି, ହୁଏତ ସେ କାଲି ଯାଇକି ସୁଇସାଇଡ କରିଦେଇପାରେ। ତ ୟାର ଏବଂ ୟାର ଯୋଉ କନସିକ୍ୱେନ୍ସ ହବ, ଆ ପାଇଁ କିଏ ଦାୟୀ ରହିବ? ତ ଏଇଟା ହଉଛି ଗୋଟେ କଥା।
କୋଉଠି ନା କୋଉଠି ପୋଲିସର ଉତ୍ତରଦାୟିତ୍ୱ ନିଶ୍ଚିତ।
ଏବଂ ଆଉ ଗୋଟେ ସବୁବେଳେ ବଡ କଥା ହଉଛି ଯୋଉଟା ଆପଣ ପଚାରୁଛନ୍ତି ଯେ ଘଟଣା କାହିଁ ବାରମ୍ବାର ହଉଛି। ହୁଏତ ଏଇ ଘଟଣା ଏଇଥିପାଇଁ ହଉଛି କାହିଁକି ଲୋକ ସବୁବେଳେ ନିଜେ ତାଲିବାନ ଶାସନ ଚଲେଇଛନ୍ତି, କାହିଁ ନିଜେ ଆଇନକୁ ହାତକୁ ନେଉଛନ୍ତି। ୟାର ସବୁଠାରୁ ବଡ କାରଣ ତ ବିଭିନ୍ନ କାରଣ ଥାଇପାରେ, କିନ୍ତୁ ହୁଏତ ଯୋଉଟା ଆପଣ କହୁଥିଲେ ଯେ ଗୋଟେ ପୋଲିସ ଯେମିତି ପ୍ରୋଆକ୍ଟିଭ ରୋଲ ନେବା କଥା, ଯୋଉ ସେଟା ହୁଏତ ସେମାନେ ଲ ଏନଫୋର୍ସମେଣ୍ଟ ଅଫିସର ହିସାବରେ ସେମାନେ କରିପାରୁନାହାନ୍ତି। ଦ୍ୱିତୀୟ କଥା, ଜୁଡିସିଆଲ ଉପରେ ମଧ୍ୟ
ସ୍ଥାନୀୟ ବାସିନ୍ଦା ସେଠିକାର ଶ୍ରୀଯୁକ୍ତ ବାବୁଲି ନନ୍ଦ ବର୍ତ୍ତମାନ ଆମ ସହିତ ଫୋନ ଲାଇନରେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ମୁଁ ପ୍ରତିକ୍ରିୟା ଏଇଆ ଚାହିଁବି ଆପଣଙ୍କ ଠାରୁ ଯେ କଣ ଏମିତି ଘଟଣା ଘଟିଗଲା, କଣ ଏମିତି ପୃଥିବୀ ପ୍ରଳୟ ହେଇଗଲା ଯେ ଜଣେ ଯୁବକଙ୍କୁ ଜୋତା ପିନ୍ଧେଇବାକୁ ଆପଣମାନଙ୍କର ଭିତରୁ, ହୁଏତ ଆପଣ ନ ହେଇଥାଇ ପାରନ୍ତି, ଅନ୍ୟ ଏକ ଗାଁର ବାସିନ୍ଦା ହେଇଥାଇ ପାରନ୍ତି ବା ଆପଣଙ୍କ ଗାଁର ବାସିନ୍ଦା ହେଇଥାଇ ପାରନ୍ତି, କାହିଁକି ଆଗଭର ହେଲେ? କଣ ପୋଲିସ ବ୍ୟବସ୍ଥା ନଥିଲା? କଣ ଆଇନ କାନୁନ କିଛି ନଥିଲା?
ନାଇଁ, ଏ ଯୋଉ ଘଟଣାଟି ବର୍ତ୍ତମାନ ଆପଣ ମିଡିଆ ମାଧ୍ୟମରେ ଚାଲିଛି, ଏ ଘଟଣାଟି ଆମ ଗାଁରେ ଅବଶ୍ୟ ଯୋଉ ଜିନିଷଟି ଘଟିଛି, ଆମ ଗାଁ ଲୋକ ଏ ବାବଦରେ କେହି ଜାଣିନାହାନ୍ତି। ଆମ ଗାଁର 2-4 ଜଣ ଲୋକ ଏସବୁ ଜିନିଷକୁ ତାଙ୍କ ମନମୁଖୀ ତାଙ୍କ କାର୍ଯ୍ୟକ୍ରମ କରିଛନ୍ତି। ଏଇ ଯୋଉ ଭାଇରାଲ କଲେ, ଯୋଉ ଆମର ଆସିଲା ଫଟୋ ସବୁ ଯୋଉ ଫୋନ ସ୍କ୍ରିନରେ, ସେଇ ବାବଦରେ ଆମେ ଜାଣିଲା ପରେ, ଏ ଘଟଣାକୁ ଅନୁଧ୍ୟାନ କଲା ପରେ ସେ ତାଙ୍କର ମନମୁଖୀ କରିଥିଲେ। କିନ୍ତୁ 1 ତାରିଖ ଦିନ ରାତିରେ, 31 ତାରିଖ ଦିନ ରାତିରେ କାକରୁଦ୍ରପୁରରୁ 8ଟା 8:30 ବେଳେ ମାନେ 50-60 ମୋଟର ସାଇକେଲ 100-150 ଲୋକ ଆସି ଆମ ଗାଁରେ ସୋଦାସୋଦି କରିକି ସବୁ ଯାଇଛନ୍ତି। ଏବଂ କାଲି ସନ୍ଧ୍ୟାବେଳେ 4-5 ଜଣ ଆସିକି ଆମ ଗାଁରେ ବି ସୋଦାସୋଦି କରି ଯାଇଛନ୍ତି। ତେଣୁ ଏ ଘଟଣାଟା ଆମେ ଯେତେବେଳେ ବୁଝିଲୁ, ଆମେ ସବୁ ତ ବୟସ୍କ ଲୋକ, ଆମେ ଦେଖିଲୁ କି କଣ ଘଟଣା। ଏ ଘଟଣା ଯେତେବେଳେ ସବୁଆଡେ ଭାଇରାଲ ହେଲା, ତେଣୁ ଆମେ ଅନ୍ତତଃ ଦେଖିଲୁ ଯେ ଇଏ ତ ଗାଁ ଗାଁ ଭିତରେ ଆମର ଭାଇଚାରା ସମ୍ପର୍କ, ସେପଟେ କିଏ ଦୋଷ କରୁଛି କି ଏପଟେ କିଏ ଦୋଷ କରୁଛନ୍ତି ସେ କଥା ତ ଅଲଗା କଥା, ସେଇଟା ପୋଲିସ ପ୍ରଶାସନ ଜାଣିବା କଥା। ତେଣୁ ଆମେ ଏ ବାବଦରେ ଭୀତଗ୍ରସ୍ତ ହେଲୁ, କେତେବେଳେ କିଏ ମୁହାଁମୁହିଁ ହେବେ, କଣ ହବ ଘଟଣା, ଗାଁ ଭିତରେ ବିଶୃଙ୍ଖଳା ପଶିଯିବ। ତେଣୁ ଆମେ ବାଧ୍ୟ ହେଇକି ମାନେ ଆଜି ଓଆଇସି ଇଏ ଆଇଆଇସି ବାଲ୍ୟନ୍ତାଙ୍କ ସହିତ ଯୋଗାଯୋଗ କଲୁ। ଆମ ଦୁଃଖ ଆମେ କହିଲୁ, ଆମେ ଆମର ଶାନ୍ତଶିଷ୍ଟ ଗାଁଟିରେ ଆମର ଏଇ ଯୋଉ ବିଶୃଙ୍ଖଳା ଯୋଉମାନେ ପୁରଉଛନ୍ତି, ଏ ପ୍ରକୃତ ଘଟଣାଟାକୁ ଅନୁଧ୍ୟାନ କରାଯାଉ ଏବଂ ଯୋଉମାନେ ଦୋଷୀ ସେମାନଙ୍କ ବାବଦରେ ଦୃଢ
ଏକଦମ ଆପଣମାନେ ମୁରବୀ ହିସାବରେ, ବରିଷ୍ଠ ନାଗରିକ ହିସାବରେ ଆପଣଙ୍କର କର୍ତ୍ତବ୍ୟ ଯାହା ତାହା ଆପଣମାନେ ପାଳନ କରିଛନ୍ତି। କିନ୍ତୁ ଏ ଦିଗଟିକୁ ମୁଁ ଆକଳନ କରିପାରେ କି, ଆପଣଙ୍କ ଠାରୁ ମୁଁ ମତାମତ ଚାହୁଁଛି, ପ୍ରକୃତରେ କାକରୁଦ୍ରପୁର ଗାଁ ଆଉ ବେତଣ୍ଡା ଗାଁ, ଏ ଉଭୟ ଗାଁ ଭିତରେ ଏମିତି କିଛି ପୂର୍ବରୁ ତିକ୍ତତା ଥିଲା କି? ଇଏ ଗୋଟେ ମାତ୍ର ଆଜ୍ଞା।
ଆମର କୌଣସି ତିକ୍ତ ନାହିଁ, ଭାଇଚାରା ସମ୍ପର୍କ ସମସ୍ତଙ୍କ ସହିତ, କୌଣସି ଏତେ ପର୍ଯ୍ୟନ୍ତ ବି ଜିନିଷ ନାହିଁ। କିନ୍ତୁ ବର୍ତ୍ତମାନ ସିଚୁଏସନରେ ଆମେ ନିଜକୁ ନିରାପଦ ମନୁନାହୁଁ ଏଇ ସକାଶେ ଯେ ଗୋଟେ ଗାଁରୁ 50, 60, 100 ଲୋକ ଯଦି 10, 50 ଗାଡି ରାତିରେ କିଏ ଘେନିକି ଆସିବେ, କୋଉ ସମୟରେ ସବୁ ଗାଁରେ କିଛି ଯୁବକ ଅଛନ୍ତି, ଯଦି ମୁହାଁମୁହିଁ ହେଇଯିବ ତାହେଲେ ଏହାର ପରିସ୍ଥିତି ଭୟାବହ ହବ। ତେଣୁ ଆମେ
ନିଶ୍ଚିତ ଭାବେ ଆପଣ ଗୋଟେ ବଡ ଆଶଙ୍କାକୁ ବ୍ୟକ୍ତ କରୁଛନ୍ତି, ହୁଏତ ଏଭଳି ଘଟିଲେ ଗାଁରେ ପରିସ୍ଥିତି ବିଗିଡି ପାରେ, ସେଇଥିପାଇଁ ପୋଲିସର ସହାୟତା ନେବାକୁ ଆପଣ ଆଗଭର ହୋଇଛନ୍ତି। ଶ୍ରୀଯୁକ୍ତ ନନ୍ଦ, ମୁଁ ଅନୁରୋଧ କରୁଛି ଆପଣ ଫୋନ ଲାଇନରେ ରୁହନ୍ତୁ, ଫେରୁଛି ଆପଣଙ୍କ ସହିତ ଏ ପ୍ରସଙ୍ଗରେ ଅଧିକ ଆମେ ଆଲୋଚନା କରିବୁ। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଶ୍ରୀଯୁକ୍ତ ମନୋଜ ଜେନା ମଧ୍ୟ ଉପସ୍ଥିତ ଅଛନ୍ତି। ସମୟ ହେଉଛି ଆଉ ଗୋଟିଏ ଛୋଟ ବିରତିର, ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଶ୍ରୀଯୁକ୍ତ ବାବୁଲି ନନ୍ଦ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ନନ୍ଦ, ଗୋଟେ ବଡ ଦ୍ୱନ୍ଦ୍ୱ ମଧ୍ୟ ଆପଣ ତିଆରି କରିଦେଲେ ଆ ଭିତରେ। ପ୍ରକୃତରେ ଘଟଣାଟି କେବେକାର ଏବଂ କେବେର ଘଟଣା ବର୍ତ୍ତମାନ ଭାଇରାଲ ହେଲା ପରେ ଆପଣମାନେ ଜାଣୁଛନ୍ତି, ଆପଣ ଅନ୍ତତଃ ଗ୍ରାମବାସୀଙ୍କ ଠାରୁ ସୂଚନା ପାଉଥିବେ, ଘଟଣା ପ୍ରକୃତରେ କେବେ ଘଟିଥିଲା ଏ ବାବଦରେ ଟିକେ ସ୍ପଷ୍ଟ କଲେ ମୁଁ ଅଧିକ ଆଲୋଚନାକୁ ଆହୁରି ବଢେଇ ପାରନ୍ତି।
ନାଇଁ, ଏ ବାବଦରେ ଗ୍ରାମରେ ଆମର କୌଣସି ଆଲୋଚନା କେବେ ହେଇନାହିଁ କି କେଉଁମାନେ ବସିନାହାନ୍ତି। ଏଇ ଯୋଉ ଦି ଚାରି ଜଣ ତାଙ୍କ ଭିତରେ ଯୋଗାଯୋଗ କରି ସେ ତାଙ୍କ ମନମୁଖୀ ଯୋଉ କାର୍ଯ୍ୟକ୍ରମ କରିଛନ୍ତି, ସେ ତାଙ୍କ ନିଷ୍ପତ୍ତିରେ କରିଛନ୍ତି। ଏବଂ
ନାଇଁ ଶ୍ରୀଯୁକ୍ତ ନନ୍ଦ, ଏ ଘଟଣା ଯେତେବେଳେ ଆପଣ ଅବଗତ ହେଇଛନ୍ତି, ଆପଣ ଯୋଉ କଥା କହୁଛନ୍ତି ମୋବାଇଲରେ ଭାଇରାଲ ହେଲା ପରେ ଆପଣ ଜାଣିଲେ ଯେ ଘଟଣା ଘଟିଥିଲା, କିନ୍ତୁ ଏ ଘଟଣାଟି କେବେକାର, 31 ତାରିଖର ଘଟଣା ନା ତାପରେ ଏ ଆଜିକାଲି ଭିତର ଘଟଣା?
ନାଇଁ, ଏଇଟା ଦୀପାବଳି ଦିନର ଘଟଣା, ମାନେ 30 ତାରିଖ ଦିନର ଘଟଣା।
ଓକେ, ତ ଦୀପାବଳି ଦିନର ଘଟଣା, କିନ୍ତୁ ଆପଣମାନେ ଏ ବାବଦରେ କୌଣସି ପ୍ରକାର ଆଭାସ ମଧ୍ୟ ପାଇନଥିଲେ?
ନାଇଁ, ଆଭାସ ଆମେ ପରଦିନ ସନ୍ଧ୍ୟା ବେଳକୁ ପାଇଗଲୁ। ଆମେ ସେମାନେ ଯୋଉମାନେ କରିଥିଲେ ସେ ବି ବାହାରେ ଯାଇ ବିଭିନ୍ନ କମେଣ୍ଟ କରିଛନ୍ତି, ଆମେ ଏମିତି ନ୍ୟାୟ ଦଉଛୁ, ଇଏ କରୁଛୁ, ସବୁ ଯିଏ ଅଛନ୍ତି ସେ ପେଣ୍ଡିଆ ମୂର୍ଖ, ଇଏ କଣ ନ୍ୟାୟ ଦେବେ, ଯେସାକୁ ତେସା ନୀତି କାର୍ଯ୍ୟକ୍ରମ, ଏମିତି ସେମାନେ ବାହାରେ କମେଣ୍ଟ କରିଛନ୍ତି। ଆମ ପଞ୍ଚାୟତ ଭିତରେ ଯାଇକି ଅନ୍ୟ ଜାଗାରେ, ଆମ ଗାଁରେ କହିନାହାନ୍ତି କିନ୍ତୁ ବାହାରେ କହିଛନ୍ତି।
ଓକେ, ଶ୍ରୀଯୁକ୍ତ ନନ୍ଦ, ଆପଣ ଜଣେ ବରିଷ୍ଠ ନାଗରିକ, ଆପଣଙ୍କ ପାଖରେ ଅଭିଜ୍ଞତା ଅନେକ ଥିବ। ମୁଁ ଗୋଟିଏ କଥା ଆପଣଙ୍କ ଠାରୁ କେବଳ ଜାଣିବାକୁ ଚାହିଁବି, ପ୍ରକୃତରେ ଗାଁରେ ଯୋଉ ବ୍ୟବସ୍ଥା ଅଛି ଏବଂ ପୋଲିସ ଥାନା ମଧ୍ୟ ନିକଟରେ, ଆପଣଙ୍କର ଯୁବକ ହୁଅନ୍ତୁ ବା ଗାଁ ବାସିନ୍ଦା ହୁଅନ୍ତୁ, ପୋଲିସ ଉପରେ ଆସ୍ଥା ରଖିପାରି ନାହାନ୍ତି କି?
ନାଇଁ, ପୋଲିସ ଉପରେ ଆମର ଆଜ୍ଞା ଯଥେଷ୍ଟ ମାନେ ଆସ୍ଥା ରହିଛି, କିନ୍ତୁ ଯେ କିଛି ମନମୁଖୀ କାର୍ଯ୍ୟକ୍ରମ କରୁଥିବା ଯୁବକମାନେ ବା ଯୋଉ ଲୋକମାନେ, ସେମାନଙ୍କ ତାଙ୍କର ନିଜର ଗୋଟେ ଆରାମେଣ୍ଟ ରଖିବା ପାଇଁ କି ସେ ଏମିତି ମନମୁଖୀ କରୁଛନ୍ତି। ଏଥିରେ କୌଣସି ଗାଁ ଲୋକ ସେମାନଙ୍କ ଫେଭରରେ ନାହାନ୍ତି। ଏ କାର୍ଯ୍ୟଟା ଅତି
ଏକଦମ ଶ୍ରୀଯୁକ୍ତ ନନ୍ଦ, ମୁଁ ଆପଣଙ୍କ କଥା ପୁରା ସମ୍ପୂର୍ଣ୍ଣ ଭାବେ ମୁଁ ବୁଝି ସାରିଲିଣି। ଶ୍ରୀଯୁକ୍ତ ନନ୍ଦ, ଅନୁରୋଧ କରୁଛି ଆପଣ ଫୋନ ଲାଇନରେ ରୁହନ୍ତୁ। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଏଠି ଆଉ ଗୋଟେ ଦିଗ ସାମ୍ନାକୁ ଆସୁଛି, 30 ତାରିଖ ଅର୍ଥାତ୍ ଦୀପାବଳି ଦିନର ଘଟଣା ଏବଂ ସେବେଠୁ ଏପର୍ଯ୍ୟନ୍ତ ପୋଲିସ ପାଖରେ ଏ ବାବଦରେ କୌଣସି ଖବର ପହଞ୍ଚିନି ଯେ ଗାଁରେ ଏମିତି ଗୋଟେ ଘଟଣା ହେଇଛି। କିନ୍ତୁ ଗାଁର କିଛି ଯୁବକ ନିଜର ଅହଂଭାବ କୁହାଯାଇପାରେ, ନିଜର ଦବଦବା କୁହାଯାଇପାରିବ, ନିଜର ପ୍ରତିପତ୍ତି କୁହାଯାଇପାରିବ, ତାକୁ ସାବ୍ୟସ୍ତ କରିବାକୁ ଆକୁ ଭାଇରାଲ କରିଛନ୍ତି ଆଉ ବାହାବା ନେଉଛନ୍ତି।
ନା, ଇଏ ବହୁତ ଅନ୍ୟାୟ କଥା। ମୁଁ ଯୋଉ କଥା ଭାବୁଥିଲି, ଗାଁରେ ବସିକିରି ପଞ୍ଚାୟତ ବସିକିରି ନିଷ୍ପତ୍ତି ନେଇଥିବ, ବେଳେ ବେଳେ ବି ପଞ୍ଚାୟତରେ ବସିଲେ ଭୁଲ ଭାଲ ହେଇଯାଏ।
ନୟାଗଡ଼ ଘଟଣା ସେଇଆ ଥିଲା।
ନୟାଗଡ଼ ଘଟଣା ଯେମିତି ହେଇଥିଲା, ଆଉ ଗଞ୍ଜାମ ଜିଲ୍ଲାରେ ସେମିତି ଘଟଣା, ଭୁଲ ଭାଲ ଘଟଣା ବହୁତ ଘଟେ। ଏମିତି ବେଳେ ବେଳେ ସେଥିରେ ମାନେ ଆମେ ଭାବୁ କୋଉ ଗାଁ ବାଲା ବସିକିରି ସବୁ ତାଙ୍କ ପଞ୍ଚାୟତ କରିଦେଲା, କିନ୍ତୁ ଏଥିରେ ତ ଶ୍ରୀଯୁକ୍ତ ନନ୍ଦ ଯାହା କହୁଛନ୍ତି ସେମାନେ ଏ ବିଷୟରେ ସମ୍ପୂର୍ଣ୍ଣ ଅଜ୍ଞ। କିନ୍ତୁ କିଛି ଲୋକ ସେ ଯାହା କହୁଛନ୍ତି ମନମୁଖୀ ଭାବରେ ଏ ପ୍ରକାର ନିଷ୍ପତ୍ତି ନେଇ ଯୋଉ ଗଣ୍ଡଗୋଳ କଲେ, ଯାହା ଫଳରେ ଏବେ ଶାନ୍ତିରେ ବସବାସ କରୁଥିବା ଦୁଇଟି ଗାଁର ଲୋକ ତାଙ୍କର ଶାନ୍ତି ଭଙ୍ଗ ହେଇଛନ୍ତି।
ସେମାନଙ୍କର ଶାନ୍ତି ଭଙ୍ଗ ହଉଛି।
ଇଏ ଭୀଷଣ ଅନ୍ୟାୟ କଥା। ୟା ଉପରେ ଏକୁ ଦୃଢ ହସ୍ତରେ ଦମନ କରାଯିବା ଉଚିତ। ୟା ଉପରେ ଦୃଢ ପୁଲିସ କାର୍ଯ୍ୟାନୁଷ୍ଠାନ ହେବା ଉଚିତ।
ଏ କଥା ଆପଣ କହୁଛନ୍ତି, କିନ୍ତୁ ପୋଲିସ ପ୍ରକୃତରେ ତାହା କରୁଛି କି?
ହଁ, ମୁଁ କହୁଛି। ନାଇଁ, ପୁଲିସ ନା, ସେ କଥା ମୁଁ କହିପାରିବିନି।
ପୋଲିସ ଏପର୍ଯ୍ୟନ୍ତ ସେ ଦୃଢ ହସ୍ତ ଦେଖେଇଲାଣି କି?
ପୁଲିସ କଣ କରିଛି ନ କରିଛି ମୁଁ କହିପାରିବିନି। ପୁଲିସ ଯଦି ନ କରିଥାଏ କରିବା ଉଚିତ। ସେ କଥା ମୁଁ ସ୍ପଷ୍ଟ ଭାବରେ କହୁଛି, କାରଣ ଏଥିରେ
ତ ଗ୍ରାମରକ୍ଷୀ ମାଧ୍ୟମରେ ପୋଲିସ ପାଖରେ ଖବର ପହଞ୍ଚିବ, ଇଏ ତ ପ୍ରାଥମିକତା ଥିଲା, ସେ ଖବର ପହଞ୍ଚିନି। ବରିଷ୍ଠ ନାଗରିକ ମାନେ ଯେତେବେଳେ ଅଭିଯୋଗ କରିସାରିଲେଣି, ଭିଜୁଆଲ ଟିଭିରେ ଚାଲିଛି, କାହିଁ କାର୍ଯ୍ୟାନୁଷ୍ଠାନ ହବନି?
ଗ୍ରାମରକ୍ଷୀ ସବୁବେଳେ ଗ୍ରାମରକ୍ଷୀଟି ଗୋଟିଏ ପୁଲିସ କର୍ମଚାରୀ ଚାରି ଆଉ ପୁଲିସ କର୍ମଚାରୀ
କାହିଁ କାର୍ଯ୍ୟାନୁଷ୍ଠାନ ହବନି? ଠିକ ଅଛି, ଗ୍ରାମରକ୍ଷୀକୁ ଆପଣ ସାଇଡ କରନ୍ତୁ। ବରିଷ୍ଠ ନାଗରିକ ମାନେ ଅଭିଯୋଗ କରିସାରିଲେଣି, କାହିଁକି କାର୍ଯ୍ୟାନୁଷ୍ଠାନ ହବନି?
ଅଭିଯୋଗ ହେଇ ନିଶ୍ଚିତ ଭାବରେ ଆରମ୍ଭ ହେଇଥିବ ବା ଯଦି ନ ହେଇଥିବ କାହିଁକି ହେଇନଥିବ ସେ ଆଇଆଇସି କହିପାରିବେ, ମତେ ପଚାରିଲେ ମୁଁ କେମିତି କହିପାରିବି? କିନ୍ତୁ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେଇଯିବା ଉଚିତ, ଏଥିରେ କିଛି ସନ୍ଦେହ କରିବାର କାରଣ ନାହିଁ। ନହେଲେ ଯେତେ ସମୟ ଗଡ଼ିଯିବ, ଡେରି ହବ, ସେତେବେଳେ ଏଇ ଯୋଉ ନିଆଁ କୁହୁଳି କୁହୁଳି ସେ ବିସ୍ଫୋରକ ଆକାର ଧାରଣ କରିବ। ନିଆଁକୁ କୁହୁଳେଇବାକୁ ନ ଦେଇକିରି ପୁଲିସ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେବା ଉଚିତ।
ଓକେ, ଶ୍ରୀଯୁକ୍ତ ମନୋଜ ଜେନା, ଆପଣଙ୍କର ପ୍ରତିକ୍ରିୟା ଚାହିଁବି। ଗୋଟେ ଛୋଟ ବିରତି ପାଇଁ ନିର୍ଦ୍ଦେଶ ଆସୁଛି, ଛୋଟ ପ୍ରତିକ୍ରିୟାଟା, ତାପରେ ଆମେ ବିରତି ନେଇଯିବୁ। ଶ୍ରୀଯୁକ୍ତ ଜେନା, ଏଠି କଣ କୁହାଯାଇପାରିବ ଯାହା ଶ୍ରୀଯୁକ୍ତ ତ୍ରିପାଠୀ ଅନ୍ତତଃ ଅନୁଭବ କରୁଛନ୍ତି ଯେ ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି, ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି, କିନ୍ତୁ ପୋଲିସ ଏପର୍ଯ୍ୟନ୍ତ ପ୍ରୋଆକ୍ଟିଭ ମୋଡକୁ ଆସିନି, କାହିଁକି ଆସିନି, ଆମେ କଣ ଆକଳନ କରିବୁ ଏଠି?
ଦେଖନ୍ତୁ, ପୋଲିସ ଏଥିରେ ସବୁ କେସଟା କମ୍ପ୍ଲେନ ବି ଯିବା କଥା, ପୋଲିସ ଆଶା କରିବା କଥା ନୁହେଁ।
କିନ୍ତୁ କମ୍ପ୍ଲେନ ହେଇଯାଇଛି, ଏଠି ଆଉ ଦିଗକୁ ଆକଳନ କରିବାର ଆବଶ୍ୟକତା ନାହିଁ।
ପୋଲିସ ବି ଏଇ କଥାରୁ ଯଦି ଇନଫର୍ମ ପାଇଛି, ନିଜ ତରଫରୁ ସୋମୋଟୋ ମଧ୍ୟ ପୋଲିସ ଏ କଥାର ଇନଭେଷ୍ଟିଗେସନ କରିକି ତୁରନ୍ତ ଏହାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। ତେଣୁ ଏଇଠି ପୋଲିସ ଯୋଉଟା କଥା ଏଇଟା ତାର କର୍ତ୍ତବ୍ୟ କରିବା ଦରକାର ହଉଛି। ତାପରେ ଏଇଠି ବଡ କଥା ହଉଛି ଯେ ତାର ସେଇ ଯୋଉ ମାନେ ଏଇ ଘଟଣା କାଲି ହଉଛି ଯେ ଏଇ ଯୋଉ କଥାଟା ହଉଛି ଗୋଟେ ଡିଗ୍ନିଟିର କଥା ଆମେ କହୁଛେ, ଯୋଉ କଥା ଆପଣ ବାରମ୍ବାର କହୁଛନ୍ତି ଯେ ମାନବିକ ଅଧିକାର କଥା କହୁଛେ, ଏଠି ଗୋଟେ ଡିଗ୍ନିଟିର କଥା ଯେ ଗୋଟେ ଲୋକ ଯେ ବର୍ତ୍ତମାନ ତାକୁ ଚପଲ ପିନ୍ଧେଇବା, ମାନେ ଲଣ୍ଡା କରିବା, ଏଇ ସବୁ କଥା ଯେତେବେଳେ ହଉଛି, ଘଟଣା ହଉଛି, ୟାର ହଉଛି ଦେଖନ୍ତୁ କେତେ ମାତ୍ରାରେ ତାର ମାନେ ପ୍ରଭାବ ପଡୁଛି, ତାର ନିଜର ମର୍ଯ୍ୟାଦା ଉପରେ, ତାର ନିଜର ବ୍ୟକ୍ତିତ୍ୱ ଉପରେ କେତେ ମାତ୍ରାରେ ପ୍ରଭାବ ପଡୁଛି, ସାଧାରଣ କେହି ଆକଳନ କରିପାରୁନାହାନ୍ତି।
କିନ୍ତୁ ସେ ମାନବିକ ଅଧିକାରକୁ ରକ୍ଷା କରିବ କିଏ? ପୋଲିସ କାହିଁକି ନୀରବ? ଏହି ପ୍ରଶ୍ନ ବର୍ତ୍ତମାନ ବାରମ୍ବାର ଉଠୁଛି ଯେ ପୋଲିସ ଏ ପ୍ରସଙ୍ଗରେ କାହିଁକି ନୀରବ ବସିଛି?
ମୁଁ ମାନବିକ ଅଧିକାର ସହିତ ଯୋଉ କଥା କୁହାଯାଉଛି
କୁହନ୍ତୁ।
ରହିବା ଉଚିତ। ମାନବିକ ଅଧିକାର ହନନ ହେଇଛି ନିଶ୍ଚୟ, କିନ୍ତୁ ମାନବିକ ଅଧିକାର ଜଣଙ୍କର ହନନ ହେଇନି, ଉଭୟଙ୍କର ହେଇଛି।
ଉଭୟ ପକ୍ଷରୁ ମୁଁ ମନା କରୁନି, ମୁଁ କେବେ ବି କହୁନି ଶ୍ରୀଯୁକ୍ତ ତ୍ରିପାଠୀ, ମୁଁ କେବେ ବି କହୁନି
ଉଭୟଙ୍କର ହେଇଛି, ଉଭୟଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହବା ଉଚିତ।
ପ୍ରଶାନ୍ତ ଏଠି ନିର୍ଦ୍ଦୋଷ ବୋଲି ମୁଁ କହୁନି, ସେ ଯୁକ୍ତି ମୁଁ ରଖୁନି। ପ୍ରଶାନ୍ତଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକତା ରହିଛି।
ନାଇଁ, ଆପଣ ପାଖରେ ଭିଜୁଆଲ ଅଛି, ଯୋଉଟା ହଉଛି ଆମେ ଦେଖୁଛେ ଜଣେ ଚପଲ ପିନ୍ଧେଇକି, ଆମେ ଏଇ ଲୋକର କହିପାରିବା
ନାଇଁ, ଶ୍ରୀଯୁକ୍ତ ଜେନା, ଭିଜୁଆଲ ନାହିଁ ଅର୍ଥ ପ୍ରଶାନ୍ତ ଯେ ସମ୍ପୂର୍ଣ୍ଣ ଦୋଷମୁକ୍ତ, ଏହା ଆପଣ କହିପାରିବେ?
ସେମିତି କୁହନ୍ତୁନି, ସେମିତି କୁହନ୍ତୁନି।
ତାର ଏଭିଡେନ୍ସ କଣ ଅଛି?
ସେମିତି କୁହନ୍ତୁନି।
ତାର ଏଭିଡେନ୍ସ ଆପଣ ଦେଇପାରିବେନି, ତାର ଏଭିଡେନ୍ସ
ଯାହା ସହିତ ଘଟଣା ଘଟିଛି ସିଏ ତ ପ୍ରମାଣ ରଖିବ। ଯାହା ସହିତ ଘଟଣା ଘଟିଛି ସେ ଝିଅଟି ତ ଅନ୍ତତଃ
ସେ କଥା ଆପଣ କାହିଁକି ସେମିତି ଯୁକ୍ତି କରୁଛନ୍ତି?
ଶୁଣନ୍ତୁ,
ଉଭୟଙ୍କର ଆମେ କହୁଛୁ କାହାକୁ ତ ଆମେ ଛାଡୁ, ମୁଁ ତ କାହାକୁ ଛାଡୁନି, ମୁଁ କହୁଛି ଉଭୟଙ୍କର ମାନବିକ ଅଧିକାର ହନନ ହେଇଛି।
ଷ୍ଟେଜରେ କହିପାରିବେନି କିଏ ଦୋଷୀ କିଏ ନିର୍ଦ୍ଦୋଷୀ, ପ୍ରାୟର ଷ୍ଟେଜରେ ଆପଣ କହିପାରିବେନି।
ଆମେ ଦୋଷୀ ବୋଲି କହୁନୁ, ଶ୍ରୀଯୁକ୍ତ ଜେନା।
ଆମେ କେହି ଦୋଷୀ ବୋଲି କହୁନାହାନ୍ତି।
ଆମେ ଦୋଷୀ ବୋଲି କହୁନୁ, ବର୍ତ୍ତମାନ ପ୍ରମାଣିତ ହବାର ଆବଶ୍ୟକତା ଅଛି। ଯୋଉ ଅଭିଯୁକ୍ତଙ୍କ କଥା କୁହାଯାଉଛି, ଦୁଇ ପକ୍ଷ ଯଦି ଅଭିଯୋଗ କରାଯାଏ ତାହେଲେ ଉଭୟଙ୍କୁ ଅନ୍ତତଃ ପୋଲିସର ତଦନ୍ତକୁ ସାମ୍ନା କରିବାକୁ ପଡିବ।
ତଦନ୍ତ ହବାର ଆବଶ୍ୟକତା ଅଛି।
ତେଣୁକରି ବର୍ତ୍ତମାନ ଏଇଠି ଆମେ କହିପାରିବା ଯାହା ଆମ ପାଖରେ ଭିଜୁଆଲ ଅଛି, ଆଜି ଯୋଉ ଆପଣ ଆଲୋଚନା କରୁଛନ୍ତି ବେସ୍ଡ ଅନ୍ ଭିଜୁଆଲ ଏଭିଡେନ୍ସ ଉପରେ କରୁଛନ୍ତି, ଏବଂ ଗୋଟିଏ ପକ୍ଷ ଦେଖୁଛନ୍ତି ଯେ ଭିଜୁଆଲ ତାର ଯୋଉ ଡିଗ୍ନିଟି ହାମ୍ପର ହେଇଛି ଏ କଥା ଆମେ ଆଲୋଚନା କରୁଛେ, କିନ୍ତୁ ତାର ଯୋଉ କାରଣ କୁହାହଉଛି ଯେ ଇଭ୍ ଟେଜିଂ ଉପରେ ଯୋଉ କଥା ହେଇଛି, ତାକୁ କମେଣ୍ଟ ମାରିଛନ୍ତି, ଯେ ତାର ଯୋଉ କମେଣ୍ଟ ମାରିଛି କି ନ ମାରିଛି, କଣ କରିଛନ୍ତି, ସେ କଥା ମୁଁ ସେଇ କଥା କିଏ ପ୍ରମାଣ କରିବ?
ତଦନ୍ତରୁ ପ୍ରମାଣିତ କରିବ, ପୋଲିସ ପ୍ରମାଣିତ କରିବ।
ସେଇ ତଦନ୍ତଟା ହବା ଦରକାର। ଆପଣ ତେଣୁକରି ଆମେ ଗୋଟିଏ ପକ୍ଷ ଦେଖୁଛେ।
ନା, ସେ ତ ତଦନ୍ତ ହଉଛି କି ହଉନି ସେ ବିଷୟରେ ତ ଆଲୋଚନା ହଉଛି।
ଏକ୍ଜାକ୍ଟଲି, ଆମେ ଗୋଟିଏ ପକ୍ଷ ଦେଖୁଛେ, ତେଣୁ ଆର ପକ୍ଷଟା କଣ ହବ?
ଗୋଟିଏ ପକ୍ଷ ଦେଖୁନାହାନ୍ତି ଆମେ।
ଓକେ, ଶ୍ରୀଯୁକ୍ତ ଜେନା, ମୁଁ ଟିକେ ଅଟକେଇ ଦଉଛି, ଗୋଟେ ଛୋଟ ବିରତି, ଖୁବ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆମେ ଲଗାତାର ଭାବେ ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଛେ ଏବଂ ଏଠି ପ୍ରଶ୍ନ ଉଠୁଛି, ଆଉ ଗୋଟେ ଭିନ୍ନ ଦିଗରେ ପ୍ରଶ୍ନ ଉଠୁଛି, ସେ ସମ୍ପର୍କରେ ଗୋଟେ ସମ୍ୟକ ଆଲୋଚନା ଆଗକୁ ରହିବ। ଆମ ସହିତ ଆମର ପ୍ରତିନିଧି ପ୍ରକାଶ ନନ୍ଦ ମଧ୍ୟ ଉପସ୍ଥିତ ଅଛନ୍ତି। ପ୍ରକାଶ, ଯଦି ମୋତେ ଶୁଣିପାରୁଛନ୍ତି, ମୁଁ ଆପଣଙ୍କ ଠାରୁ ଗୋଟେ ଲାଷ୍ଟ ଅପଡେଟ୍ ଚାହିଁବି, ଯାହା ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଯୋଉ ଦୃଢ ବିଶ୍ୱାସ ଏଠି ତିଆରି କରିଛନ୍ତି, ଆମେ ସେ ବିଶ୍ୱାସକୁ ବଳବତ୍ତର ରଖିପାରିବୁ କି? ଅନ୍ତତଃ ଏ ଆଭାସ ଆପଣଙ୍କ ଠାରୁ ପାଇପାରିବୁ କି ଯେ ପୋଲିସ ପ୍ରୋଆକ୍ଟିଭ ମୋଡରେ ଅଛି ଏବଂ ଖୁବ୍ ଶୀଘ୍ର ଯେଉଁମାନେ ବି ଅଭିଯୁକ୍ତ ଅଛନ୍ତି ସମସ୍ତଙ୍କୁ ଧରାଯିବ? ବୋଧହୁଏ ପ୍ରକାଶଙ୍କ ଯୋଗାଯୋଗ ଆମ ସହିତ ବର୍ତ୍ତମାନ ବିଚ୍ଛିନ୍ନ ହୋଇଛି। ମୁଁ ସିଧାସଳଖ ଫେରୁଛି ମନୋଜ ବାବୁଙ୍କ ପାଖକୁ। ମନୋଜ ବାବୁ, ଯୋଉ କଥା ଆପଣ କହୁଥିଲେ ଯେ ଯଦି ଭିଜୁଆଲ ନାହିଁ, ଯଦି ପ୍ରମାଣ ନାହିଁ, ତା ଅର୍ଥ କଣ ପ୍ରଶାନ୍ତ ସମ୍ପୂର୍ଣ୍ଣ ଭାବେ ନିର୍ଦ୍ଦୋଷ ବୋଲି ଆମେ ଧରିବା କି?
ନାଇଁ, ଦୋଷୀ ନିର୍ଦ୍ଦୋଷୀ କଥା କିଏ କହିବ? ଏ କଥା ହଉଛି ଅଦାଲତ କହିବ ଦୋଷୀ ନିର୍ଦ୍ଦୋଷୀ। ଆଉ ପୋଲିସର କାମ ହଉଛି ଇନଭେଷ୍ଟିଗେସନ କରିବ।
ଓକେ, ନାଇଁ, ଆପଣ ମାନବାଧିକାର କଥା ଉଠେଇଛନ୍ତି। ଯଦି ପ୍ରଶାନ୍ତଙ୍କର ମାନବାଧିକାର ଉଲ୍ଲଂଘନ ହେଇଛି, ତାଙ୍କର ମାନବାଧିକାର ହନନ ହେଇଛି, ତାହେଲେ ସେ ଝିଅଟିର ମଧ୍ୟ ମାନବାଧିକାର ହନନ ହେଇଛି।
ଯଦି ଏଇ କଥାର ସତ୍ୟତା ପ୍ରମାଣିତ ହୁଏ, ଏଇ ସତ୍ୟତା ପ୍ରମାଣିତ କିଏ କରିବ, କୋଉଠି ହବ? ଅଦାଲତରେ ଏ କଥା ସତ୍ୟତା ପ୍ରମାଣିତ ହବ। ସେଇ କଥା ମୁଁ ଆପଣଙ୍କୁ ବାରମ୍ବାର କହୁଛି ଯେ ସେଇ କଥା
ନାଇଁ, ଗୋଟେ ଭିଜୁଆଲକୁ ଆଧାର କରିକି ଆପଣ କହିପାରିବେନି ଯେ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ହଉଛନ୍ତି ପ୍ରଶାନ୍ତ।
ନାଇଁ, ମୁଁ ପ୍ରଶାନ୍ତକୁ ନିର୍ଦ୍ଦୋଷ ଦୋଷୀ ଏକଥା କହିପାରୁନି। ଏକଥା କହିବାକୁ ବର୍ତ୍ତମାନ ଷ୍ଟେଜରେ ମୁଁ କହିପାରିବିନି।
ଓକେ।
ଏବଂ ଏଇ କଥା କି ସେ ପୋଲିସ ଯିଏ ଇନଭେଷ୍ଟିଗେସନ କରିବ ସେ କହିପାରିବନି, କହିବ ଅଦାଲତ, ବିଭିନ୍ନ ସାକ୍ଷୀ ପ୍ରମାଣକୁ ଭିତ୍ତି କରିକି ଅଦାଲତ କହିବ। କିନ୍ତୁ ଆମେ ଗୋଟେ କଥା ଦେଖୁଛେ ଯେ ଗୋଟେ ସଭ୍ୟ ରାଷ୍ଟ୍ରରେ ଏଇ ଯୋଉ ଘଟଣା ଘଟିଲା, ଯଦି ଏଭଳି ସେ ଦୋଷ କରିଥାଏ ବି, ଦୋଷ କରିଥାଏ, ସାଧାରଣ ଲୋକଙ୍କର ଦାୟିତ୍ୱ ହେଉଛି ତାକୁ ପୋଲିସର ଜିମା ଦେବା ଏବଂ ପୋଲିସର ତାକୁ ତାର ଇନଭେଷ୍ଟିଗେସନ କରିକି ସେ ଅଦାଲତକୁ ତାକୁ ପେଶ କରିବ।
ଏଇଠି ଆପଣ ମତ ଶୁଣୁଥିଲେ, ଶ୍ରୀଯୁକ୍ତ ନବୀନ ନନ୍ଦ ଜଣେ ବରିଷ୍ଠ ନାଗରିକ, ଜଣେ ଶୃଙ୍ଖଳିତ ସମାଜ ଭିତରୁ ସେ ବିଲଙ୍ଗ କରନ୍ତି। ସେ କହିଲେ ଯେ ଆମେ ଆକୁ ସମର୍ଥନ କରୁନାହୁଁ। କିଛି ଉତ୍ସୃଙ୍ଖଳ, କିଛି ଯୁବ ସମାଜ ବା କିଛି ଯୁବକ ନିଜର ପ୍ରତିପତ୍ତି, ନିଜର ଅହଙ୍କାର, ନିଜର ଦବଦବା ଜାହିର କରିବାକୁ ଏଭଳି କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି।
ଏଇ ତ ଏଇଭଳିଆ କାମ ତ ହଉଛି ସମସ୍ତେ କରନ୍ତିନି ନା, ଏଇ କାମ ହିଁ କିଛି ଲୋକ ହିଁ କରନ୍ତି, ଯୋଉମାନଙ୍କର ଏ ବିଷୟରେ ଯୋଉ କଥା କହୁଛନ୍ତି ସେ ଅହଙ୍କାରରେ ହଉ ବା ଇଗ୍ନୋରାନ୍ସରେ ହଉ ବା ନିଜର ଦବଙ୍ଗିରି ଦେଖେଇବା ପାଇଁ ହୁଅନ୍ତୁ, ଏଇ ସବୁ କାମ ହିଁ ସେମାନେ କରନ୍ତି। ତ ୟାର ବିଭିନ୍ନ ଇମ୍ପାକ୍ଟ ମାନେ ଯୋଉ କାରଣ ମଧ୍ୟ ରହିଛି, ତେଣୁ ସେ କାରଣରୁ ଗୁଡାଏ କାରଣ ମଧ୍ୟ ହେଇପାରେ। ତେଣୁକରି ଏଇ କଥା ହଉଛି ସବୁଠି ମଧ୍ୟ ଏ କଥା ହଉଛି।
ଓକେ, ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କର ଲାଷ୍ଟ ରିଆକ୍ସନ। ତିନୋଟି ଦିଗକୁ ନେଇ ଆମେ ଆକଳନ କରୁଥିଲେ, ପ୍ରକୃତରେ ପୋଲିସର ଭୂମିକା ଏଠି କଣ ହବା ଦରକାର? ପ୍ରଥମତଃ ଗ୍ରାମରକ୍ଷୀ ମାଧ୍ୟମରେ, ଗୁଇନ୍ଦା ବିଭାଗ ମାଧ୍ୟମ ହଉ ବା ଗୁଇନ୍ଦା ବ୍ୟବସ୍ଥା ମାଧ୍ୟମରେ ହଉ, ଏ ଖବରଟି ପୋଲିସ ପାଖରେ ପହଞ୍ଚିବାର ଆବଶ୍ୟକତା ଥିଲା, ପୋଲିସ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଥିଲା, ତାହା ତ ଘଟିଲା ନାହିଁ। ଦ୍ୱିତୀୟ ଘଟଣା ହେଲା ପୋଲିସ ନିଜ ଆଡୁ ତଦନ୍ତ ଆରମ୍ଭ କରିଥାନ୍ତା, ନିଜ ଆଡୁ ସୁଓମୋଟୋ ଏ ଭିତରେ ଇଣ୍ଟରଫିୟର କରିଥାନ୍ତା ଏବଂ ସବୁକିଛି ସମାଧାନ ଆଡକୁ ଯାଇଥାନ୍ତା, ତା ମଧ୍ୟ ହେଲା ନାହିଁ। କିଛି ବରିଷ୍ଠ ନାଗରିକ ସେମାନେ ଯାଇକି ଯେତେବେଳେ ପୋଲିସ ପାଖରେ ଗୁହାରି ହେଇଛନ୍ତି, ପୋଲିସ ପାଖରେ ଏନେଇ ଅଭିଯୋଗ ରଖିଛନ୍ତି, ଅନ୍ତତଃ ଆଶା କରାଯାଉଛି, ଆପଣ ମଧ୍ୟ ବିଶ୍ୱାସ ଜନ୍ମାଉଛନ୍ତି ଯେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। ଏପର୍ଯ୍ୟନ୍ତ ସେ ସଂକେତ ମଧ୍ୟ ଆସୁନାହିଁ। ତେଣୁ ଆମେ ଆଗକୁ କଣ ଆଶା କରିବୁ? Last reaction.
ନା, ମୁଁ ଆପଣଙ୍କର କାହିଁକି ସେ ସଂକେତ ଆସୁନି ମୁଁ କହିପାରୁନି। ଯଦି ଏପର୍ଯ୍ୟନ୍ତ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଆରମ୍ଭ ନ କରିଛି, ତାର ଏବେ ବି ଯଥାଶୀଘ୍ର ଡେରି ଉଛର ହେଲେ ବି ସୁଦ୍ଧା ତାର କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେବା ଉଚିତ। ସେଥିପାଇଁ ତାଙ୍କୁ କେହି ତାର ଉପରିସ୍ଥ ଅଫିସର ମାନେ କ୍ଷମା କରିବେନି ଯଦି ଡେରି ହେଇଥିବ। ତେଣୁ ଇଏ ଗୋଟେ ଏପରି ଅବସ୍ଥାକୁ ବର୍ତ୍ତମାନ ଚାଲିଯାଇଛି, ଏପରି ଗୋଟେ ମୋଡ଼ ନେବାକୁ ପରିସ୍ଥିତି ବସିଲାଣି, ଯେତେବେଳେ ଦୁଇଟି ଗାଁ ଭିତରେ ଯୋଉଠି ଯୋଉମାନେ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ଭାବରେ ଜୀବିକା ନିର୍ବାହ କରୁଥିଲେ, ସେମାନଙ୍କ ଭିତରେ ଏବେ ଦ୍ୱନ୍ଦ୍ୱ ବା ଭୟ, ଶାନ୍ତି ଭଙ୍ଗର ଆଶଙ୍କା ଦେଖାଦେଲାଣି।
ଆଜ୍ଞା, ତେଣୁ ଶେଷରେ ଏତିକି କହିପାରିବା, ଯଦି କୌଣସି ପ୍ରକାର ଅଘଟଣ ଘଟୁଛି, ଘଟଣା ଭିନ୍ନ ମୋଡ଼ ନଉଛି, ଗାଁ ଭିତରେ ଉତ୍ତେଜନାଠୁ ଆରମ୍ଭ କରିକି ପ୍ରଶାନ୍ତଙ୍କର ଜୀବନ ବା ପ୍ରଶାନ୍ତଙ୍କ ସହିତ କିଛି ଅଘଟଣ ଘଟୁଛି, ତାହେଲେ ସମ୍ପୂର୍ଣ୍ଣ ଉତ୍ତରଦାୟିତ୍ୱ ସେଠିକାର ଥାନା ଅଧିକାରୀଙ୍କୁ ଅନ୍ତତଃ ମୁଣ୍ଡେଇବାକୁ ପଡିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଶ୍ରୀଯୁକ୍ତ ମନୋଜ ଜେନା ଆପଣଙ୍କର ମତାମତ ପାଇଁ, ଏବଂ ଆମ ସହିତ ଆମର ପ୍ରତିନିଧି ନବୀନ, କ୍ଷମା କରିବେ, ପ୍ରକାଶ ନନ୍ଦ ଏବଂ ବାବୁଲି ନନ୍ଦ ମଧ୍ୟ ଉପସ୍ଥିତ ରହିଥିଲେ। ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ, ଏ ସମ୍ପର୍କରେ ନିଜର ମତ ରଖୁଥିଲେ। ସମୟ ସରିଯାଇଛି, ଆମର ଏଇ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।
ଧନ୍ୟବାଦ।